ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଆଜି ଚିତ୍ରକୋଣ୍ଡା ଓ ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପେପର ମେଟାଲରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରିଛନ୍ତି। ତେବେ ଏହା ଅଧୀନରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଓ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଚିତ୍ରକୋଣ୍ଡା ଲଞ୍ଚ ଘାଟରୁ ଲଞ୍ଚ ଯୋଗେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାରେ ପହଞ୍ଚିଥିଲେ। ହନ୍ତାଳଗୁଡ଼ାରେ ସେତୁ ଯୋଜନା ସହ ଅନ୍ୟ କାର୍ଯ୍ୟର ସମୀକ୍ଷା କରିଥିଲେ। ବଡ଼ପଡ଼ାଠାରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଚିକିତ୍ସାଳୟକୁ ବୁଲି ଦେଖିଥିଲେ। ସ୍ୱାଭିମାନ ଅଞ୍ଚଳରେ ଅଧିକ ବିକାଶ ଉପରେ ଜୋର ଦେଇଥିଲେ। ଗତକାଲି ମାଲକାନଗିରିରେ ପହଞ୍ଚି ଅନେକ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହାପରେ ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଆସନ୍ତାକାଲି କୋଟିଆ, ଦେଓମାଳି ପରିଦର୍ଶନ କରି ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନାର ଅନୁଧ୍ୟାନ କରିବେ।
ଇଲେକ୍ଟ୍ରିସିଟି ଲାଇନ୍ ମଧ୍ୟ ଥ୍ରୀ ଫେଜ୍ ଲାଇନ୍ ପ୍ରାୟ ସବୁ ଗାଁକୁ ଅଲରେଡ଼ି ଦେଇ ଦିଆହେଇଛି। ଆମେ ଚେଷ୍ଟା କରିବୁ ଯାହା ଯାହା ପ୍ୟାକେଜ୍ ଆମର ଅନରେବଲ୍ CM announce କରିଥିଲେ ସେତୁ ସ୍କିମ୍ରେ, ଏଣ୍ଟାୟାର ଏରିଆରେ ଯେମିତି ସବୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଲାଇଭଲିହୁଡ଼ ଆକ୍ଟିଭିଟି ସେମାନେ ପାଇବେ। ଏବଂ ଫିସରିଜ୍ର ମଧ୍ୟ ସୋସାଇଟି ସବୁ କରାହେଇଛି ଏବଂ ସେମାନେ ଯେଉଁ ଯାଆଁଳା ଛଡ଼ା ହେଇଥିଲା, ତାର ମଧ୍ୟ ସେମାନେ ଏବେ ଫିସ୍ ନେଟ୍ ଆଉ ବୋଟ୍ ଇତ୍ୟାଦି ସେମାନଙ୍କୁ ଦିଆହେଇଛି। ସେମାନେ ବର୍ତ୍ତମାନ ଅଧିକା ମାଛ ଏସବୁ ଧରୁଛନ୍ତି। ତେଣୁ ଲାଇଭଲିହୁଡ଼ ସେକ୍ଟରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସବୁ କେତେ ଶୀଘ୍ର କରାଯାଇପାରିବ ସେଟା ଆମେ ଦେଖିବା।